ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓಂ ନମୋ ଭଗବତେ ନାରାୟଣାୟ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଥାବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମଇ, ଶ୍ରୀ ଭାଗବତ ଆରମ୍ଭଇ। ମାତ୍ରା ଗୁଣନ୍ତେ ଯେତେ ଦୋଷ, କ୍ଷମା କରିବେ ପୀତବାସ, କ୍ଷମା କରିବେ ପୀତବାସ, କ୍ଷମା କରିବେ ପୀତବାସ। ଓಂ ଧ୍ୟୟନ ସଦା ପରିଭବ ଗୁଣଭୀଷ୍ଟମ ଦୋହ ଯଥା ସ୍ୱଦମ ବିରଞ୍ଚି ନୂତମ ଶରଣ୍ୟ। ହୃଦୟାତିହ ପ୍ରଣତମାନ ଭବାଧିପଦ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଦଶ ପୁଷ୍ପାଞ୍ଜଳି। ବଳଇ ଯେବେ ସତ୍ୱଗୁଣ କହୁଁ ଉଦୟ ହୁଏ ଜ୍ଞାନ, ଏ କଥା ହଂସ ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ଦଶେ। ଶ୍ରୀ ଭଗବାନ ବାଚ କହନ୍ତି ପ୍ରଭୁ ନାମୁଙ୍ଗତରଂ ଶୁଣ ଉଦ୍ଧବ ଜ୍ଞାନ ସାର। ମୁଝେ ବୋଇଲି ମତେ ଭଜନ ସଂସାର ସର୍ବକର୍ମ ତେ ଜଗତାର ପ୍ରସ୍ତାବ। ଏବେ ଶୁଣ ଯେବେ ଗିଣିବୁ ତିନି ଗୁଣ ତମ ସାତ୍ୱିକ ରଜଗୁଣ ଏ ଭାବେ ପ୍ରକୃତି ପ୍ରମାଣ। ଈଶ୍ୱର ନିତ୍ୟ ନିରଞ୍ଜନ ନିର୍ଗୁଣ ସତ୍ୟ ସନାତନ ଲିଙ୍ଗ ତାହାର ନାହିଁ ଭେଦ। ଶୁଣ କହିବା ତତ୍ତ୍ୱବୋଧ ଭଗତି ଲକ୍ଷଣ ଶୟରେ ସାଧିବ ଯେଉଁ ଗୁଣ ବଳେ। ତତ୍ତ୍ୱକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ ନିର୍ମଳ ରୂପେ ଧରି ଯେବେ ସୁଜନେ ସେବା କରି, ଏଭାବେ ଯେଣେ ସତ୍ୱଗୁଣ କ୍ରମେ ନାଶିବ ତିନି ଗୁଣ। ତେବେ ଅଧର୍ମ କ୍ଷୟ ଯାଇ ସାତ୍ୱିକ ଧର୍ମ ପ୍ରକାଶଇ। ଜନ୍ମ ଉଦକ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ ସଂସାର ଘେନି ଏତେ ଦାସ। କ୍ରିୟାଦି ଯେତେ ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ। ସାତ୍ୱିକ ଭାବେ ତାହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୋଇ ଉତ୍ତମ ପନ୍ନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧନ ସୁଶୀତଳ ବାରି ସୁଦୂରେ ସ୍ନାନ ପରି ହରି। ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ। ନିରତେ ଥାଇ ଶୁଦ୍ଧ ଗତି କ୍ଷେତ୍ର ଜଙ୍ଗ ତାମସ ଜନ ଯେତେ ତାହାଙ୍କୁ ନ କରିବ ସଙ୍ଗ। ସମୁଦ୍ରେ ଯେ ସନେ ତରଙ୍ଗ। ପବନ ବଲେ ଜନ୍ମ ହୋଇ ନିର୍ମଳ ରୂପଙ୍ଗ ନ ଦିଶ ଏଣୁ ସାଧୁ ସଙ୍ଗ ତେଜି। ନିତ୍ୟ ସାଧୁଙ୍କ ସଙ୍ଗ ଭଜି ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାଙ୍ଗ ରତଙ୍ଗ ସାଧୁ ସଙ୍ଗ ବିରତ। ଯେବେ ନ କରିବ ମେଳ ନିଶ୍ଚିନ୍ତେ ରହିବ ନିରୋଳ ରହିବ ନିଶ୍ଚିତ ରହିବ ନିରୋଳ ନିଶ୍ଚିତ ରହିବ ନିରୋଳ ନିଶ୍ଚିତେ ନିଶ୍ଚିନ୍ତେ ରହିବ ନିରୋଳ। ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସ ପୁଣ୍ୟ କରିବ ପୁଣ୍ୟ କାଳେ କାମନା ନ କରିବ ଫଳେ। ସାତ୍ୱିକ ବିନା କର୍ମ ଯେତେ କେବେ ନ କଳ୍ପିବ ଚିତ୍ତେ। ସାତ୍ୱିକ କର୍ମ ମାତ୍ର କରି ରଜ ତାମସ ପରିହରି ସପରେ ଯେତେ କାମ୍ୟ କର୍ମ ତେରେ ନୋହିବ ମତି ଭ୍ରମ। ବୈଷ୍ଣବେ ଦୀକ୍ଷା ଦେବ ମତ କରିବ ହୋଇ ଶୁଦ୍ଧ ଚିତ୍ତ। ତାନ୍ତ୍ରିକ ଆଦି କ୍ଷୁଦ୍ର ଦୀକ୍ଷା କେବେ ହେ ନ କରିବ ଶିକ୍ଷା। ସାତ୍ୱିକ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି ବିଷ୍ଣୁର ମନ୍ତ୍ର ଉପଦେଶେ। ସାତ୍ୱିକ ଜନର ବିଶ୍ୱାସେ କେବଳ ସାତ୍ୱିକ ସଂସାରେ ଚିତ୍ତ ସାଧିବ ନିରନ୍ତରେ। ଶରୀର କର୍ମ ମାତ୍ର ଯେତେ ବାହ୍ୟ କରିବ ଲୋକ ମତେ। ଯେ ବିଧି ବିଧି ବସ୍ତୁ ଜାତ ଯେ ଦଶ ବିଧି ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ କର୍ମ ସାଧିବ ସତ୍ୱମତେ। ଯାବତ ନାହିଁ ଆତ୍ମା ଜ୍ଞାନ ତାବତ କର୍ମେ ଥିବ ମନ। ସାତ୍ୱିକ ସେବାଙ୍ଗ ତତଙ୍ଗ ପରେ ସତ୍ସଙ୍ଗ ବଢ଼ଇ ନିରନ୍ତରେ ତେଣେ ବିଶୁଦ୍ଧ ହୋଇ ମନ ନିର୍ମଳ ପ୍ରକାଶ ଜ୍ଞାନ। ଯେସନେ ବନେ ବଂଶ ବାଂଶୀ ଅନଳ ଉପୁଜେ ଘରସେ। ସେବନ ଦହି ଏତେ ଜଙ୍ଗ ବଳେ ପୁଣି ସେ ଲିଭଇ ନିଶ୍ଚଳି। ଏରୂପେ ଗୁଣମୟ ଦେହ ଦହି ସାତ୍ୱିକ ଭାବେ ବିଷ୍ଣୁ ସ୍ମରଣେ ଚିତ୍ତ ଭଜତୁ ସର୍ବଧର୍ମ ଏଣି। ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ ପାଇ ମନେ ଖେଦ ଭୋନାଥ ଶୁଣିବା ଗୋବିନ୍ଦ। ଉଦ୍ଧବ ଉବାଚ ବିଷୟ ପଦର ସ୍ଥାନ ଶୁଣି ଗୁରୁ ବଚନ ପରିମାଣି, ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜନ୍ତି କିମ୍ବା କହ, ଯେସନେ କରନ୍ତେ ଭସର ଉଚ୍ଚିଷ୍ଟ ନ ଛାଡ଼ଇ ଶ୍ୱାନ। ଯେନେ ଧୂଳି ପାଦ ଦୁଇ ଗଧକୁ ପ୍ରହାର କରଇ, ଗଧ ଜ୍ଞାନ ଭାବ ଦେଖ ପୁଣି ଧାମଇ ତା ପାଖ। ଯେସନେ ଅତି ନିର୍ମଳ ପ୍ରାଣଙ୍କ ବିନାଶ ଠାରେ ଅଜ, ପୂଜାର ବେଲ ପତ୍ରୀମାନ ଖାଉ ଯେ ଥାଇ ପୁଣ ପୁଣ ଏଣୁ ସଂଶୟ ଚିତ୍ତ ମୋର। ଶୁଣି କହନ୍ତି ଦାମୋଦର। ଶ୍ରୀ ଭଗବାନ ବାଚ, ଏ ଜୀବ ମୟ ଅହଙ୍କାର ବୋଲଏ ଦେହ ମୋହର, ରଜ ଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାରେ ମନେ ଘେନି, ଦେନି ସଂଯୋଗ ମୋହ ଜରେ ନାନା ପ୍ରକାରେ କାମ ବଢେ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ, ନିରତେ କାମ ବଶ ହୋଇ କର୍ମେ କରନ୍ତି ମୋହ ହୋଇ, କେବଳ ଦୁଃଖ ମାତ୍ର ସାର। ଏ କଥା ନ ବୁଝେ ପାମର, ମିଥ୍ୟାଭିଳାଷେ ମନ ଗ୍ରସ୍ତ, ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା, ଯେଣେ ଭ୍ରମନ୍ତି ସୁର ଦେବା। ଏ କଥା ବୁଝେ ସାଧୁ ଜନେ, ମନ କରନ୍ତି ସଂଯମନେ। ବିଷୟ ସଙ୍ଗ ଦୁଃଖ ରାଶି, ଏଣେ ନୁହନ୍ତି ଚିତ୍ତ ଗ୍ରାସୀ। ସାତ୍ವಿକ ମୋର ପଦେ ସେବେ, ଏ କଥା ବୁଝନ୍ତି ସାଧବେ। କ୍ରମେ ଅଭ୍ୟାସୀ ସତ୍ୱଗୁଣ, ସମର୍ପି ମୋ ଚରଣେ ମନ। ସାତ୍ವಿକ ଗୁଣେ ମନ ଧରି, ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ଭବ ଦ୍ୱାର ରୁନ୍ଧି, ମନ ପବନ ହୃଦେ ଛନ୍ଦି। ଆହାର ଜିଣିବ ଆସନେ, ମନ ନିବେଶୀ ମୋର ଧ୍ୟାନେ। ମନ ନିବେଶୀ ମୋର ଧ୍ୟାନେ, ମନ ନିବେଶୀ ମୋର ଧ୍ୟାନେ। ସର୍ବ ବିଷୟଙ୍କର ସୁମନ ଅଭ୍ୟାସ କରିବ ବନ୍ଧନ ଉଦ୍ଧବ, ଅଭ୍ୟାସ କରିବ ବନ୍ଧନ। ଆନନ୍ଦ ଆନନ୍ଦଙ୍କର ଯୁଗ ଦେଇଗଲେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସରେ ମୁହିଁ କହିଲି ଶିଷ୍ୟ ଗଣେ ସନକାଦି ଚାରିଜଣ ବିଶେଷ ବ୍ରାହ୍ମଣ ନନ୍ଦନ। ସେ ମୋର କହୁ ଶୁଣି ଏହା ପରମ ଯୋଗରେ ସେ ନେହାଇ ମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ମନେ ମନେ ଗୁଣି। ଉଦ୍ଧବ ବାଚ, ଭୋନାଥ ପ୍ରଭୁ ଭଗବାନ, ଏଣେ ସଂଶୟ ମୋର, କେବଳ କାଳେ କେଉଁଠାବେ ବ୍ରହ୍ମାର ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମତେ ସେ ଯୋଗ କହ ମୋ ଅଗ୍ରତେ। ଏ ମତ ଉଦ୍ଧବ ବଚନ ଶୁଣି କହନ୍ତେ ଭଗବାନ। ଶ୍ରୀ ଭଗବାନ ବାଚନ ଶୁଣ ଉଦ୍ଧବ ସାଧୁ ଧୀରମେ ଚାରି ବ୍ରହ୍ମାଙ୍କ କୁମାର। ବ୍ରହ୍ମାଙ୍କ ପଦେ ହସ୍ତ ନେଇ ଯୋଗ ବୁଝିଲେ ଚାରି ଭାଇ ବୋଇଲେ ଶୁଣ ବେଦ ବର। ଦୁସ୍ତର ଏ ଭବ ସାଗର ପ୍ରାଣୀ ଅଛନ୍ତି ଏଥେ ମଜି ବିଷ୍ଣୁ ମାୟାକୁ ସତ୍ୟ ବୁଝି ସ୍ଥାବର ଆଦି ଜନ୍ତୁ ଯେତେ ମାୟା ତରିବେ କେମନ୍ତେ ପ୍ରାଣୀକ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଂଶୟ ଲାଳସା ବିଷୟ ଗୋଚରେ ଚିତ୍ତ ନିବେଶୀ ନିରନ୍ତରେଣ ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କରେ ଅକୁବାଜେ ଅନ୍ୟାନ୍ୟେ ସଙ୍ଗେ ଚିତ୍ତ ଜଣେ କେବେ ସଙ୍ଗତା ନ ଛାଡ଼େ ସେ ସଙ୍ଗେ ତୁ ତହିଁ କେମନ୍ତେ କହ ପ୍ରସନ୍ନ ତାତ ମତେ କିରୂପେ ତାରଣ ଉପାଏ ଭୋତାତ ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ କହି କନେ ବିଧାତା ବେଦ ଅନୁମାନେ ଚିନ୍ତି ନ ପାରି ଦୁଃଖ ମନେ ବସିଲା ନିଶାସନେ ସମାଧି କରି ଚିତେ ମତେ ସଂଶୟ ଜାଣିବା ନିମନ୍ତେ। ବ୍ରହ୍ମାରେ ଜ୍ଞାନ ବଳେ ମୁହିଁ ମିଳିଲି ହଂସ ରୂପ ମୁହିଁ ବ୍ରହ୍ମାକୁ ଦେଖା ଦେଲି ତହିଁ ତକ୍ଷଣେ ମୋର ରୂପ ଚାହିଁ ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ ତକ୍ଷଣେ କରି ଅବଧାନ ମୋତେ ପୁଛିଲେ ବିଦ୍ୟମାନ। ଭୋ ହଂସ କାହିଁ ତୋର ଗ୍ରାମ କେ ତୁମ୍ଭେ କିବା ତୁମ୍ଭ ନାମ କିବା କାରଣେ କିବା ଅଟେ ଏଥେ ମିଳିଲ ଶୂନ୍ୟ ପଥେ ନିଶ୍ଚୟ ଜାଣିବା ମତେ ମୋଟେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ। ତାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିବାଣୀ ଶୁଣ କହିବି ତୋର ଆଗେ। ଆତ୍ମା ପ୍ରସଙ୍ଗ ଅନୁରାଗେ ବସ୍ତୁ ବିଚାରେ ଆତ୍ମା ଏକ ଯେବେ ବା ନୁହଇ ଅନେକ। ତୁମ୍ଭର ପ୍ରଶ୍ନ ଏ ପ୍ରସ୍ତାବେ କେମନ୍ତେ ଘଟିବ ଏ ଭାବେ। କାହାକୁ ମୁଁ ଆଶ୍ରୟ କରିନ ଉତ୍ତର ଦେବୀ ପ୍ରଗଣ ସର୍ବ ଈଶ୍ୱର ପଞ୍ଚଭୂତେ ବୃତ୍ତେ ଚରି ରଚିତ ମାୟା ଜଗତେ। ସକଳ ଦେହେ ଏକଂ ଧର୍ମ ସକଳ ଦେହେ ଏକଂ ବ୍ରହ୍ମ କିଏ ବୋଲି ପଚାରିଲ ମତେ ପ୍ରଶ୍ନ ଘଟିବ କେମନ୍ତେ। ହୃଦୟ ଯାହା ପରିବାଣୀ ଯେ କିଛି ଶୁଣି ମୁଖେ ବଳି ଇନ୍ଦ୍ରିୟ ଗୋଚରେ ମନ ବୁଦ୍ଧି ଯେ ଭୋଗ ବିଷୟ ପ୍ରସିଦ୍ଧ ସର୍ବଗଟଇ ମୋହିତ। ମୋ ବିନୁ କିଛି ନୁହେଁ ସତ୍ୟ ମୁଁ ସର୍ବ ବିଷୟ ଗୋଚର ମୋ ତହୁ ଆତ୍ମା ନୋହେ ପର ଜୀବ ସ୍ୱରୂପେ ସର୍ବଦେହେ ମୁଁ ଥାଇ ସକଳ ବିଷୟ ବିଷୟ ରସେ ଚିତ୍ତ ପଶେ ଏଣୁ ଇନ୍ଦ୍ରିୟ ରସେ ରସେ ଯେ ଦେହ ମାତ୍ର ଚିତ୍ତ ଗତି ବିଷୟ ବାସନା ସମ୍ପତ୍ତି ଦୁର୍ଜୟ ବିଷୟ ବାସନା କେ ତାହା ଖଣ୍ଡି ପାରେ କିନା। ବିଷୟ ସେବରେ ନିରତେ ଚିତ୍ତ ମଜଇ ଦୃଢ଼ ବ୍ରତେ ବିଷୟ ଜାନେ ଚିତ୍ତ ଜରେ ତ୍ରିଗୁଣ ମାୟା ନିତ୍ୟ ବଳେ। ଏଣୁ ଯେ ମୋହରଙ୍ଗ ଚରଣ ଆଶ୍ରୟ କରାଇଲା ସପନେ ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନ ସ୍ଫୁରେ। ଜାଗ୍ରତ ସ୍ୱପ୍ନ ସ୍ୱପନ ସୁଷୁପ୍ତି ଗୁଣ ହିଁ ସ୍ଥିତି ବୁଦ୍ଧି ବୃଦ୍ଧି ସର୍ବଙ୍ଗ ଶରୀରେ ସାକ୍ଷୀ ରୂପେ ଜୀବ ବସଇ ପ୍ରତ୍ୟକ୍ଷେ। ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ। ଏମନ୍ତେ ଜାଣଇ ସେ ଯେବେ ତ୍ରିଗୁଣ ବାହାରେ ସେ ତେବେ। ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ। ମୋର ଚରଣେ ଚିତ୍ତ ମନେ ମିଲେ ସେ ସମାଧି ନିଶନେ ସହଜ ଚିତ୍ତେ ଦୃଢ଼ କରେ ବିଷୟ ରସନ ସୁମରେ।
ଜୀବନ ସଂସାର ବନ୍ଧନ ମାୟା ସଂସାରେ ଘୋର ବନେ। ଏ ଜୀବ ଭ୍ରମେ ଅକାରଣେ ପଣ୍ଡିତ ସାଧୁ ଜନ ମୋ ଦେହେ ଦେଇ ବୁଦ୍ଧି ମନ। ସଂସାର ଚିନ୍ତା ଦୂର କରେ ଚିତେ ମୋ ଚରଣ ଶୁଭରେ ଯାବତ ନାନା ଭ୍ରମ ଚିତେ। ଏ ଜୀବ ମୋହଇ ନିରତେ ତାବତ ଘୋର ଦୁଃଖେ ମନ ଜାଣି ନ ଜାଣେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ମାନେ ଦୁଇ ସ୍ୱପ୍ନ ଦୃଷ୍ଟାନ୍ତେ ଗାଳିବନି। ଯେ ସନେ ସ୍ୱପ୍ନ ନାରାଓଠେ ନିଦାରେ ମରେ ନାହା ସତେ ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା ପରି ମରେ। ସେରୂପେ ଦେହ ଧର୍ମ ଯେ ବର୍ଣ୍ଣ ଆଶ୍ରମ ଅନୁମତେ କର୍ମେ ସ୍ୱର୍ଗାଦି ଫଳ ପାଇ ସର୍ବ ସତ୍ୟ ନୁହେଁ କେହି। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗ ନାନା ମତେ କରଇ ଅନୁଛରେ ପ୍ରୀତି। ଜାଗ୍ରତ ସ୍ୱପ୍ନେ ସେ ଭୁଞ୍ଜନ୍ତି ଆତ୍ମା ସମ୍ବନ୍ଧ ନାହିଁ ତେଣେ ଏ ସର୍ବ ଉପାୟତି ଗୁଣେ ଏମନ୍ତେ ଅନୁମାନ ଚିତେ ସହଜ ସୁଖ ଦୁଃଖ ପତେ। ସେଦିନ ହର ସଂସାର ସଂସାର ବାସନା ପ୍ରମାଦଙ୍ଗ ଧର୍ମଙ୍ଗ ଧର୍ମଂ କୃତଙ୍ଗ ବୁଦ୍ଧି ଏମାନ ଯାଚି ମନସ୍ୟ ବୁଦ୍ଧି ସାଧୁଙ୍କ ମୁଖାମୃତମ ବାଣୀ ଜ୍ଞାନ ଫରକ କରି ଘେନି ଗୁରୁ ବଚନ ଅନୁରାଗୀ ଚିତ୍ତ ପଡ଼ିମା କାତ ବେଗେ ମନୁ ସଂଶୟ ବେଗେ ତେଜ କେବଳ ମୋର ପାଦେ ଭଜ। ମନ ବିଳାସେ ଜଗତେ ଗଗନେ ବିଜୁଳି ଯେମନ୍ତେ ଗତି ଚଞ୍ଚଳ ଗତି ଲୋଳ ଯେସନେ ପ୍ରକାଶ ଅନଳ ଏକ ଏ ବହୁ ଜ୍ଞାନ ହୋଇ ପ୍ରକାଶ ବହୁ ରୂପ ପ୍ରାୟ ନିତ୍ୟ ସଂସାର ଗହନ। ଏମନ୍ତେ ଚିତ୍ତେ ଅନୁମାନ ତୁମ୍ଭେ ଯେ ବୋଲି ସର୍ବଗତେ ବେଦଙ୍ଗ ସୃଷ୍ଟି ସର୍ବଥାଇ ଏ ଦୃଷ୍ଟି ନିବର୍ତ୍ତଇ ଯେବେ ଆତ୍ମା ପ୍ରକାଶ ହୁଏ ତେବେ ଆତ୍ମାର ସୁଖ ପୂର୍ଣ୍ଣ କରେ ଅନନ୍ତ ବାସନା ରୂପରେ ସକଳ ଚେଷ୍ଟା ପରିହରି ଆନନ୍ଦେ ସାଗରେ ବିହରି ଭକତିର ସମତେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି ମଦ୍ୟ ଭୋଜନେ ମଦ୍ୟ ଖାଇ ସତ ସତ ନ ଜାଣଇ। କେବଳ ସୁଖ ମଦ୍ୟପାନେ ଆନନ୍ଦ ଘୂର୍ଣ୍ଣିତ ଲୋଚନେ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଜ୍ଞାନୀ ଏବଂ ରସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ ଅଦୃଷ୍ଟ ବସ ଏ ଶରୀର ଯାବତ କର୍ମର ବେଭାର ଏ ଦେହ ଯାବତ କର୍ମର ବେଭାର ଯାବତ କର୍ମର ବେଭାର ଏ ଦେହ ଯାବତ କର୍ମର ବେଭାର। ଏ ଭାବ ଦେଖି ସିଦ୍ଧ ଜନେ ଆଦର ନ କରନ୍ତି ମନେ ସ୍ୱପ୍ନେ ଅନୁଭବ ମତ ମନ ଜ୍ଞାନୀ ଯୋଗ୍ୟ ଗଜିତନ ଶୁଣ ହେ ସନକାଦି ଜନ ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ ପରମ ସାଂଖ୍ୟା ଯୋଗ ମାର୍ଗେ ଭାବି କହିଲି ତୁମ ଆଗେ ସର୍ବଙ୍ଗାଶ୍ରୟ ଯେଣୁ ମୁହିଁ ଯଜ୍ଞେ ସକଳ ବିଖାଏଣୁ ମୁଁ ସର୍ବଯଜ୍ଞ ପ୍ରତି ମୁଁ ସଂଖ୍ୟାରତ ସତ୍ୟକୃତି ଏ ଧର୍ମ ପ୍ରକାଶ କାରଣେ ମିଳିଲି ତୁମ୍ଭ ସନ୍ନିଧାନେ ଯେଣୁ ମୁଁ ପରମ ଆଶ୍ରୟ ଜନ ସର୍ବଜଗତ ମୋର ଦେହ ସମସ୍ତ ଗତି ପ୍ରତିସାର ମୁନି ଆତ୍ମାର ଗୋଚର ତମ ରାଜ ସତ୍ୟ ଗୁଣ ମୋହର କିଙ୍କର ପ୍ରମାଣ ସକଳ ଶରୀରେ ପୁରୀ ମୋ ବନ୍ଧୁ ପ୍ରିୟ ଅଧିକାରୀ ଅନନ୍ତ ଶକ୍ତି ମୁଁ କାରଣ ମୁଁ ନିରପେକ୍ଷ ମୁଁ ନିର୍ଗୁଣ ଅଣିମାଦି ନିଧି ମୋର ଏଣୁ ମୁଁ ବୋଲାଏ ଈଶ୍ୱର ସମସ୍ତ ମୋହର କିଙ୍କର। ଏଣୁ ମୋ ନାହିଁ ପରାପର ଏଣୁ ମୋ ପରାପର। ଏଣୁ ମୋ ନାହିଁ ପରାପର, ଏଣୁ ମୋ ନାହିଁ ପରାପର। ତୁମ୍ଭେ ଯେ ବ୍ରହ୍ମଚାରୀ ସୁତ, ଏଣୁ ମୁଁ ଜାଣି ତୁମ୍ଭଙ୍କ ଚିତ୍ତ ବ୍ରହ୍ମାର ଧ୍ୟାନ ବଳୁ ମୁହିଁ ମିଳିଲି ହଂସ ରୂପ ହୋଇ। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ଅନୁରାଗୀ, ଏ ଜଗତ ଚିତ୍ତେ ସୁଖେ ଧନ ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ, ହେ ଗୋବିନ୍ଦ ବୋଲନ୍ତି ଶୁଣ ହେ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରି ଜଣ ହେ ଗୋବିନ୍ଦ, ବ୍ରହ୍ମାର ପୁତ୍ର ଚାରି ଜଣ। ଏମନ୍ତେ ଶୁଣି ମୋ ବଚନ ହେ ଗୋବିନ୍ଦ, ଏମନ୍ତେ ଶୁଣି ମୋ ବଚନ। ସର୍ବ ସଂଶୟ କଲେ ଦୂର ହେ ଗୋବିନ୍ଦ, ସର୍ବ ସଂଶୟ କଲେ ଦୂର। ଆନନ୍ଦ ଧରି ମୋ ପୟର ହେ ଗୋବିନ୍ଦ, ଆନନ୍ଦେ ଧରି ମୋ ପୟର। ଶ୍ରୁତି ବଚନ ଅନୁବାଦେ ହେ ଗୋବିନ୍ଦ, ଶ୍ରୁତି ବଚନ ଅନୁବାଦେ। ଭାବେ ପୁଲକେ ମୋର ପାଦେ ହେ ଗୋବିନ୍ଦ, ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାକୁ କରି ଅବଧାନ ହେ ଗୋବିନ୍ଦ, ବ୍ରହ୍ମାକୁ କରି ଅବଧାନ। ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ ହେ ଗୋବିନ୍ଦ, ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ ହେ ଗୋବିନ୍ଦ, ଏମନ୍ତେ କହନ୍ତେ ଅଚ୍ୟୁତ। ଉଦ୍ଧବ ହୋଇ କୃତ୍ୟା କୃତ୍ୟ ହେ ଗୋବିନ୍ଦ, ଉଦ୍ଧବ ହୋଇ କୃତ୍ୟା କୃତ୍ୟ। ଆନନ୍ଦେ କୃଷ୍ଣ ପଦେ ଧାଇছে ଉଦ୍ଧବ, ଆନନ୍ଦେ କୃଷ୍ଣ ପଦ ଧରି। ରୋମ ପୁଲକ ତନୁ କରି ସେ ଉଦ୍ଧବ, ରୋମ ପୁଲକ ତନୁ କରି। ଶୁଣି ସାନନ୍ଦ ବ୍ରହ୍ମରାସ ହେ ଉଦ୍ଧବ, ଶୁଣି ସାନନ୍ଦ ବ୍ରହ୍ମରସ। କହଇ ଜଗନ୍ନାଥ ଦାସ ହେ ଉଦ୍ଧବ, କହଇ ଜଗନ୍ନାଥ ଦାସ। ଆନନ୍ଦେ କବାର ହରି ବୋଲେ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାಂ ଏକାଦଶଂ ସ୍କନ୍ଧେ ଭଗବାନ ଉଦ୍ଧବ ସମ୍ବାଦେ ହଂସେ ଇତିହାସ ବର୍ଣ୍ଣନ ନାମ ଚତୁର୍ଦଶ ପୁଷ୍ପାଞ୍ଜଳି କୃଷ୍ଣାର୍ପଣମସ୍ତୁ। ଦୁର୍ବାର ବାଚ୍ୟ ପରିଗୃହ କୃଷ୍ଣ ମୃଗେବ ଭୀତା କଥ କଥଞ୍ଚିତ୍। ସଭା ପ୍ରବିଷ୍ଟା ମନସା ଜୁହାବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହ୍ୱେ ପିବସ୍ୱା ଘୃତମେବ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀନାଥ ବିଶ୍ୱେଶ୍ୱର ବିଶ୍ୱମୂର୍ତ୍ତି ଶ୍ରୀଦେବକୀନନ୍ଦନ ଦକ୍ଷ ଶତ୍ରୁ ଜିହ୍ୱେ ପିବସ୍ୱ ଘୃତମେତ ଦେବ ଗୋବିନ୍ଦ ଦାମୋଦର ପରି